ଝିଅକୁ ବଲି ଦେଉଥିଲି, ଧରା ପଡ଼ିଲି ସମ୍ବିଧାନର ଆଇନ ବ୍ୟବସ୍ଥା ଆଗରେ। ପୋଲିସ ହାଜତରେ ଥିଲି ଦୀର୍ଘ 7 ବର୍ଷ। ଏହି ଜମିଦାର ପାଇଁ ମୁଁ ଜେଲରେ ରହିଲି। ଜେଲ ପୋଷାକକୁ ଫିଙ୍ଗି ଏହି ସାଧା ପୋଷାକରେ ଫେରାର ହୋଇ ଆସିଛି। ଆଜୀବନ କାରାଦଣ୍ଡ ହୋଇଥିଲା ମୋତେ, କିନ୍ତୁ ମୋର ପ୍ରତିଶୋଧ ନେବାର ଅଛି। ଜମିଦାର ସତ୍ୟବନ୍ତ ରାୟ ବଳଭଦ୍ର, ତାର ସହିତ ମୋର ଦେଖାଶୁଣା ହେବ। ମୋ ନାଟ୍ୟକାର, ନାଟକ ମୋର ପେଶା ଆଉ ନିଶା, ଅଭିନୟ ମୋର ଭଗବାନ। ଅଭିନୟ କରି କରି ତୋର ପରିବାରକୁ ବର୍ବାଦ କରିଦେବେ। ବହିଟା ଅଛି ମୋ ପାଖରେ। ଭାଗ୍ୟର ଦୋଷ ନା କର୍ମର ଦୋଷ, ବିଚାରଟା କରିବ ଏଇ ଜନସମାଜ। ମୁଁ ନିଶ୍ଚୟ ଜମିଦାରକୁ ପ୍ରତିଶୋଧ ନେବି। ମୁଁ ଗୋଟିଏ ମଞ୍ଚରେ ଅଭିନୟ କରୁଥିଲି, ଏବେ ଖୋଲା ମଞ୍ଚରେ ଅଭିନୟ କରିବି। ଏବେ ମୁଁ ନିଶ୍ଚୟ ସେଇ ଜମିଦାର ପରିବାରକୁ ବର୍ବାଦ କରିବି। କେମିତି ବର୍ବାଦ କରିବି? ଏବେ ମୁଁ ନିଶ୍ଚିତ ଭାବରେ ଗୋଟିଏ ବୃଦ୍ଧ ଋଷି ବେଶରେ ଯାଇ ତା ପରିବାରକୁ ବର୍ବାଦ କରିବି। ବର୍ବାଦ କରିବି। ଏବେ ମୋ ଭାଗ୍ୟବନ୍ତ, ଏବେ ହେବ ମୋର ନାଁ ଋଷି ଭାଗବତ। ଋଷି ଭାଗବତ।